ଆଜିଠାରୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହେବ। 60ଟି ସେଣ୍ଟରରେ ହେବାକୁ ଥିବା ମୂଲ୍ୟାୟନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ସହ ସାନିଟାଇଜର ବ୍ୟବହାର ଉପରେ ଜୋର ଦିଆଯାଇଛି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ହିଁ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ହେବ। ମୂଲ୍ୟାୟନ କେନ୍ଦ୍ରର 10 କିଲୋମିଟର ଭିତରେ ଥିବା ଶିକ୍ଷକମାନେ ହିଁ ଖାତା ଦେଖିବେ। ଦୂର ଦୂରାନ୍ତରୁ ଶିକ୍ଷକମାନେ ମୂଲ୍ୟାୟନ କେନ୍ଦ୍ରକୁ ଯିବା ଆସିବାରେ ଅସୁବିଧା ଓ ମୂଲ୍ୟାୟନ କେନ୍ଦ୍ର ନିକଟରେ ଖାଇବା, ପିଇବା, ରହିବାର ବ୍ୟବସ୍ଥା ହୋଇନପାରିବାରୁ ବୋର୍ଡ କର୍ତ୍ତୃପକ୍ଷ ଏପରି ନିଷ୍ପତ୍ତି ନେଇଛନ୍ତି। ସେପରି ଗ୍ରୀଷ୍ମ ପ୍ରବାହ କାରଣରୁ ମୂଲ୍ୟାୟନ ଦିନ 10ଟାରୁ 3ଟା ପର୍ଯ୍ୟନ୍ତ ଚାଲିବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ପୂର୍ବରୁ ମାର୍ଚ୍ଚ 19 ତାରିଖରେ ଗୋଟିଏ ଦିନ ପାଇଁ ମୂଲ୍ୟାୟନ ହୋଇଥିଲା, ଆଉ ଏହାପରେ ଲକଡାଉନ ହେବାରୁ ମୂଲ୍ୟାୟନ ସ୍ଥଗିତ ରଖାଯାଇଥିଲା। ସେହିପରି ମେ 20ରେ ଖାତା ଦେଖା ପାଇଁ ସ୍ଥିର କରାଯାଇଥିଲା, ହେଲେ ବାତ୍ୟା ଅମ୍ଫାନ ପାଇଁ ଏହାକୁ ମେ 21କୁ ଘୁଞ୍ଚାଇ ଦିଆଯାଇଥିଲା। ତେବେ କିଛି ଅଞ୍ଚଳ ବାତ୍ୟା ପ୍ରଭାବିତ ହୋଇଥିବାରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଶେଷରେ ମେ 26 ତାରିଖରୁ ଖାତା ଦେଖା ପାଇଁ ସ୍ଥିର ହୋଇଥିଲା। ଆଜି ଯାହା ସୂଚନା ରହିଛି, 45 ଦିନ ଭିତରେ ଫଳାଫଳ ବାହାରିବ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହା କହିଛନ୍ତି। ତେଣୁ ଆଜିଠାରୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହେବ। ଆଲୋକ ପ୍ରଧାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଲୋକ, ଆଜିଠାରୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହେବ, ଏହା ନେଇ ମଧ୍ୟ 60ଟି ସେଣ୍ଟରରେ ହେବାକୁ ଥିବା ମୂଲ୍ୟାୟନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ କରାଯାଇଛି। କିଭଳି ଦେଖୁଛନ୍ତି ସମସ୍ତ ପ୍ରକାର ବ୍ୟବସ୍ଥାକୁ ଆଲୋକ?
ପ୍ରିୟଙ୍କା, ଜାଣିଛନ୍ତି ଆପଣ ଯୋଉ ପିଲାମାନେ ପରୀକ୍ଷା ଦେଇଛନ୍ତି ମ୍ୟାଟ୍ରିକ ପରୀକ୍ଷା, ମ୍ୟାଟ୍ରିକ ପରୀକ୍ଷା ମୂଲ୍ୟାୟନ ପାଇଁ ବାଧକ ସାଜିଥିଲା କରୋନା ଭାଇରସ। କିନ୍ତୁ ଯେତେ ଦେଖିଥିବେ ଯେ ମାର୍ଚ୍ଚରେ ଯୋଉ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହେଲା, 18 19ରେ ପ୍ରଥମ 18 ଟ୍ରେନିଂ ଆଉ 19ରେ ମୂଲ୍ୟାୟନ ଆରମ୍ଭ ହେବା, ଆରମ୍ଭ ହେଉ ହେଉ ହିଁ ବାଧା ସାଜିଥିଲା କରୋନା। କାହିଁକି ସେ ଲକଡାଉନ ଆସିଥିଲା। ଲକଡାଉନ ସମୟ ପାଇଁ ବୋର୍ଡ କର୍ତ୍ତୃପକ୍ଷ ଏବଂ ଗଣଶିକ୍ଷା ବିଭାଗ କର୍ତ୍ତୃପକ୍ଷ ମ୍ୟାଟ୍ରିକ ଖାତା ମୂଲ୍ୟାୟନ ଘୁଞ୍ଚିବା ପାଇଁ ବାଧ୍ୟ ହୋଇଥିଲେ ଏବଂ ତାପରେ ପୁଣି ସରକାର ନିର୍ଦ୍ଧାରଣ କରିଥିଲେ ଯେ ମେ 20ରେ ପୁଣି ଖାତା ଦେଖା କରାଯିବ ଯୋଉ ଲକଡାଉନ ପରେ। କିନ୍ତୁ ଯୋଉ ମେ 20ରେ ଖାତା ଦେଖା ପାଇଁ ନିର୍ଦ୍ଧାରଣ କରିଥିଲେ, ପୁଣି ବାତ୍ୟା ଆମ୍ଫାନ ପୁଣି ବାଧକ ସାଜିଥିଲା। ସେଥିପାଇଁ ଯୋଉ ଖାତା ଦେଖିବା ପାଇଁ ମାଟ୍ରିକ ମୂଲ୍ୟାୟନ ପାଇଁ ଯୋଉ ରହିଛି କରୋନାର କଟକଣା, ଏହାରି ଭିତରେ ଆଜିଠାରୁ ସାରା ରାଜ୍ୟରେ ମ୍ୟାଟ୍ରିକ ଖାତା ଦେଖା ଆରମ୍ଭ ହେବ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ରାଜ୍ୟର ପ୍ରାୟ 60ଟି କେନ୍ଦ୍ରରେ ଯୋଉ ମ୍ୟାଟ୍ରିକ ପିଲାଙ୍କର ଖାତା ଦେଖା ଆରମ୍ଭ ହେବ, ସେଥିପାଇଁ କେନ୍ଦ୍ର ଗୁଡ଼ିକରେ ସାନିଟାଇଜିଂର ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ଗୁଡ଼ିକରେ ମୂଲ୍ୟାୟନ କେନ୍ଦ୍ରରେ କିଭଳି ବସିବେ, ମାସ୍କ ଲଗାଇବେ, ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବେ, ତା ଉପରେ ମଧ୍ୟ ଫୋକସ କରାଯାଇଛି। ଏବଂ ତା ସହିତ ମଧ୍ୟ ଯୋଉ ପରୀକ୍ଷା କେନ୍ଦ୍ର ରହିଛି, ମୂଲ୍ୟାୟନ କେନ୍ଦ୍ର ଗୁଡ଼ିକରେ ଥର୍ମାଲ ସ୍କ୍ରିନିଂ କରାଯିବ, ହ୍ୟାଣ୍ଡ ୱାଶ କରାଯିବ। ଆଉ ବିଶେଷ କରି ଯୋଉ ମୂଲ୍ୟାୟନକାରୀ ମାନେ ଅଛନ୍ତି, ସେମାନେ 9ଟାରୁ 3ଟା ପର୍ଯ୍ୟନ୍ତ ହିଁ ମୂଲ୍ୟାୟନ କେନ୍ଦ୍ରରେ ରହିବେ ଏବଂ ସେମାନେ ବେଶୀ ଦୂରରୁ ଆସିବେ ନାହିଁ। ହାଇକୋର୍ଟଙ୍କ ଯାହା ନିର୍ଦ୍ଦେଶ ରହିଛି, ଯୋଉ ମୂଲ୍ୟାୟନକାରୀ ମାନେ ଆସିବେ ସେ 10 କିଲୋମିଟରରୁ ଅଧିକ ହେଇନଥିବା ଦରକାର ମୂଲ୍ୟାୟନ କେନ୍ଦ୍ର ଏବଂ ପରୀକ୍ଷା
ନିହାତି ଭାବେ ଆଲୋକ, ଇଏ ଯାହାକି ବୋର୍ଡ କର୍ତ୍ତୃପକ୍ଷ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁମାନେ ଦୂର ଦୂରାନ୍ତରୁ ଶିକ୍ଷକମାନେ ରହିଛନ୍ତି, ସେମାନେ ମୂଲ୍ୟାୟନ କେନ୍ଦ୍ରକୁ ଯିବା ଆସିବାରେ ଯେହେତୁ ଅସୁବିଧା ହେବ ସେମାନଙ୍କର, ତେଣୁ ମୂଲ୍ୟାୟନ କେନ୍ଦ୍ର ନିକଟରେ ଖାଇବା, ପିଇବା, ରହିବାର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଯେଉଁମାନେ ପାଖାପାଖି ବା ଯାହା ଆପଣ ମଧ୍ୟ ସୂଚନା ଦେଇଥିଲେ ଯେ 10 କିଲୋମିଟର ମୂଲ୍ୟାୟନ କେନ୍ଦ୍ରର ଯେଉଁ 10 କିଲୋମିଟର ଭିତରେ ଥିବା ଶିକ୍ଷକମାନେ ଖାତା ଦେଖିପାରିବେ।